ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ଫ୍ଲକ୍ସ ପ୍ରବାସୀଙ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଏବେ ସକାଳ ହେଇଗଲାଣି 7ଟା, ଆଉ ଗାଧୋଇ ପାଧେଇକି ମୁଁ ଆସିଲିଣି ହେରି, କାହିଁକିନା ଆଜି ହେଉଛି ମକର ସଂକ୍ରାନ୍ତି। ତ ହାପି ମକର ସଂକ୍ରାନ୍ତି ସମସ୍ତଙ୍କୁ ମୋ ତରଫରୁ। ତ ଫ୍ରେଣ୍ଡସ୍, ବହୁତ ନା ଥଣ୍ଡା ଟିକେ ଲାଗୁଛି। ଯାହାହେଲେ ନିତ୍ୟକର୍ମ ସାରିକି ଆସିଲିଣି ହେରି। ଆଜି ଆପଣଙ୍କ ସହିତ ମକର ସଂକ୍ରାନ୍ତି ବ୍ଲଗ୍ ସେୟାର କରିବି, ଆଉ ମକର ସଂକ୍ରାନ୍ତିରେ କ'ଣ କ'ଣ କରିବୁ ଶାଶୁଘରେ, ସେଇଟା ଆଜି ଆପଣମାନେ ଏ ଭିଡ଼ିଓ ଦେଖିବାକୁ ପାଇବେ। ତ ଚାଲନ୍ତୁ, ଆଉ ଡେରି ନକରି ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ଫୁଲ ଟିକେ ତୋଳିଦେବା ପୂଜା ପାଇଁ, ଆଉ ଘରେ ମକର ଚାଉଳ ତ ହେବ, ଆଉ ଘର କେମିତି କ'ଣ ହେବ ଭାବିଛୁ। ମକର ଚାଉଳ ହେରିକା କରିଦେବି, ସବୁ ରୋଷେଇବାସ କରିଦେଇକି ମନ୍ଦିର ଟିକେ ଯିବି। ମାନେ କେଉଁଠି ଯିବୁ ପ୍ଲାନିଂ ହେଇନି, କିନ୍ତୁ ଯିବୁ ଟିକେ। ତ ଚାଲନ୍ତୁ କରିଦେବା, କାହିଁକିନା ଘରେ ଠାକୁର ପୂଜା ହେବେ, ଘର ଦିଅଙ୍କୁ ପୂଜା ସାରିକି ଯିବା। ତ ଚାଲନ୍ତୁ, ଫୁଲ ଟିକେ ତୋଳିକି ନେଇଯିବା। ଆଉ ଆସିଲେଣି ହେରି, ଏବେ ହେବ ମକର ଚାଉଳ ତ ବୋଉ କରିବେ। ତ ଚାଲନ୍ତୁ ଦେଖିବା କେମିତି ମକର ଚାଉଳ କରୁଛନ୍ତି।
ଚାଉଳ କରିବା ପାଇଁ ସେଥିରେ ଚାଉଳ ବାଟିକି ଚିକଣ କରି ନେଇଯାଇଛନ୍ତି। ସେଥିରେ ନଡ଼ିଆ ଆଉ ଆମର କ୍ଷୀର ଆଉ ଚିନି ପକାଇଛନ୍ତି, ଆଉ ସେଥିରେ କଦଳୀ, ପାଚିଲା କଦଳୀ ଆଉ ଅଦା ଆମର ରଖିଛନ୍ତି, ଗୁଜୁରାତି ବି ରଖିଛନ୍ତି ପ୍ଲେଟ୍ରେ। ତ କଦଳୀଟା ପ୍ରଥମେ ଚାଉଳରେ ଚକଟି ଦେଉଛନ୍ତି, କାହିଁକିନା ପୁରା ପେଷ୍ଟ କଲା ଭଳିଆ ସେଇଟା ଚକଟା ହେବ ସେଥିରେ। ତ ଭଲ ଭାବରେ ଯେମିତି ମିଶିଯିବ, ସେଥିପାଇଁ ଚକଟୁଛନ୍ତି। ମକର ଚାଉଳ ବୋଉ କରିସାରିଲା ପରେ ଆମର ସୂର୍ଯ୍ୟ ଦେବତା ଆଉ ବୃନ୍ଦାବତୀଙ୍କ ପାଖରେ ଭୋଗ ହେବ। ସେଥିପାଇଁ ଆମେ ଶାଶୁ ବୋହୂ ଦୁଇ ଜଣ ଯାକ ଯାଉଛୁ। ତ ବୋଉ ସକାଳୁ ଧୁଆଧୁଇ କରିକି ମୁରୁଜ ଦେଇ ଦେଇଛନ୍ତି, ଆଉ ସୂର୍ଯ୍ୟ ପୂଜା ଆଉ ବୃନ୍ଦାବତୀଙ୍କ ପୂଜା କରିବେ, ମକର ଚାଉଳ ଆଉ ମୁଆଁ।
ଚାଲେ, ମୁଁ ବ୍ୟାଗଟା ନେଇକି ଯାଉଛି। ହୁଁ, ଚାଲୁନୁ, ଚାଲେ, ମୁଁ ଯାଉଛି, ପାଟି କରନା।
ଆମର ସୂର୍ଯ୍ୟ ପୂଜା, ବୃନ୍ଦାବତୀଙ୍କ ପୂଜା ପରେ ଘର ଠାକୁରଙ୍କୁ ପୂଜା କରୁଛନ୍ତି, ମୁଆଁ ଆଉ ମକର ଚାଉଳ। ଫ୍ରେଣ୍ଡସ୍, ମକର ଚାଉଳ କରିକି ବୋଉ ପୂଜା କରିଦେଲେ। ଆଉ ଏବେ ହଜବେଣ୍ଡ ପୁରା ଟିକେ ବାହାରି ପଡ଼ିଲେଣି, କାହିଁକିନା ଯିବୁ ଟିକେ ମନ୍ଦିର। ତ ଚାଲନ୍ତୁ ଏବେ ଯିବା।
ଆଚ୍ଛା, ଆଚ୍ଛା, କ'ଣ ପିନ୍ଧୁଛୁ? ଜୋତା ପିନ୍ଧୁଛନ୍ତି? ଚାଲ ଚାଲ। ପଡ଼ି ଗୋଡ଼ ଛୁ, ଗୋଡ଼ ଛୁ। ହେରି ବୀର ବୀର। ଆରେ ମୁଣ୍ଡି। ପୁଅ ଧଇଲୁ
ଘଣ୍ଟି ବଜାଇନା, ମୁଁ ଘଣ୍ଟି ବଜାଇ।
ଫୋନଟା ଧରେ, ଫୋନଟା ଧରେ।
ଏଇ ବର୍ଷ ଏଠି ହେଲା, ଆର ବର୍ଷ
ଦେଖ।
ଭଲ ତିଆରି ତ ପୁରା ଆଉ।
ପିରିୟଡ଼।
ସାର ନୁହଁ, ଅଧିକା ପଚାରେ ବର୍ଷ ଧାନ ଖଳା ଅଧିକା।
ଦାସ ମୁନା
ହଁ, ଯାଉଛୁ, ସରିଲାଣି। ହଁ, ଶାନ୍ତ ନାନୀ, ହଁ, ଶାନ୍ତ ନାନୀ ସେଠି ପଢୁଥିଲି କି?
ଦିନା ଦିନ।
ନିଅ ଚନ୍ଦ ଆଲ ଲଗ। ଧବଳେଶ୍ୱରଙ୍କୁ ଦର୍ଶନ କରିଦେଇକି ଆସିକି ଏଇଠି ଟିକେ ପାହାଚରେ ବସିଛୁ। ବି ଟିକେ ହାଇ କରିଦେଲୁ, କେମିତି ଲାଗିଲା?
ନାଇଁ, ମୁଁ କିଛି କରିବିନି, ମୁଁ ଆଗ ଆଇସ୍କ୍ରିମ୍।
ସେ ତଳେ ସବୁ ବିକ୍ରି ହେଉଛି, ସେଇଠିକି ଗଲେ ଖାଇବ ବୋଲି ଏଠି ରାଗିକି ବସିଛି। ତ ଟିକେ ସମୟ ବସିବା, ତାପରେ ରହ ଟିକେ, ଆସିଛି ବସିକି ଯିବାନି। ହଉ ଚାଲ ଚାଲ, ଆସ ଯିବା। ବସେଇ ଦଉନି ସେ ଖାଇବ ବୋଲି ଆଇସ୍କ୍ରିମ୍। ତମ ଚପଲ କୋଉଠି ରଖିଛ ନି?
ତଳକୁ ଚାହିଁକି ପୁଅ ଆସେ।
ବସିବା ପାଇଁ ଇଚ୍ଛା ଥିଲା, ସେ ପୁରା ବସେଇ ଦଉନି, ପୁରା ରହୁନି। ତଳେ ଦେଖିଦେଲା ଯେତେବେଳେ ଆଇସ୍କ୍ରିମ୍ ବିକ୍ରି ହେଉଛି। ଚାଲନ୍ତୁ। କାଇଁ କହ, ଏଇଠି ବୃଷ ପାଖରେ ଛିଡ଼ା ହ। ଆଇସ୍କ୍ରିମ୍ ଖାଇବୁ ବୋଲି ବସେଇ ଦେଲନି।
ବୋହିଯିବ।
ଯୋଉଟା।
ଆଗକୁ ଆଗକୁ।
ଡୁବୁରି ମୁଣ୍ଡିଆରେ ଖାଇଦେବା।
ଚାଲ ଯିବା ଏବେ, ମାନେ ବସେଇ ଦଉନି ଟୋଟାଲି।
ଗାଡ଼ିରେ ବସିକି ଯିବା।
ଆସିକି ଏବେ ଆମେ ପହଞ୍ଚିଗଲୁ ଘରେ। ତ ଚାଲନ୍ତୁ ଟିକେ ଫ୍ରେଶ୍ ହେଇଯିବା ଆଉ ଦେଖିବା କ'ଣ ବୋଉ ରୋଷେଇ କରିଛନ୍ତି କି ନାହିଁ, ନହେଲେ ରୋଷେଇବାସ ହେବ। ଫ୍ରେଶ୍ ହେଇକି ଆସିକି ମୁଁ ଏବେ ଡାଲମାଟା ଫୁଟେଇଦେଲି। ବହୁତ ସିଝା କରିକି ରଖିଦେଇଥିଲେ, କାହିଁକିନା ମୁଁ ଥିଲେ ମୁଁ ଡାଲମା କରିସାରନ୍ତିନି। କାଟିକି ରଖିଥିଲେ ବିନ୍ସ ଆଳୁ ଭଜାଇ ବସେଇ ଦେଇଛି। ଆଉ ଜଷ୍ଟ ଟିକେ ତାତିଗଲେ ହେଇଯିବ ଆମର ରୋଷେଇ। ରୋଷେଇ ସରିଲେ ଖାଇବା ହେବ, ପୂଜା ହେଇକି ଖାଇବା ହେବ।
ସାରିକି ପୂଜା ସରିଲା। ଏଠି ଆସିଛି ଆମର କୋବି ଭଜା, ଆଳୁ ଭଜା ଆଉ ଅରୁଆ ଭାତ, ଡାଲମା। ପୂଜା ସରିଲା ପରେ ଆମର ଭାତ ଡାଲମା ପୂଜା ହେଲା। ଆଉ ଏଇଟା ଭଜା ହେଇଥିଲା ଅଲଗା, ଆଳୁ ଆଉ ଫୁଲକୋବି। ତ ସେଇଟା ସବୁ ଖାଇବ ବି। ତ ସେ ଖାଇସାରିଲା ପରେ ଯାଇକି ଆମର ଖାଇବା ହେବ। ବିରିୟାନୀ
ଖୁଆଇ ଦେଇଥିଲି, ମୋର ବି ଖାଇବା ସରିଲା। ତ ଟାଇମ୍ ହେଇଗଲାଣି ବି 3:30। ତ ଯାଉଛି ପିଲାଟାକୁ ଟିକେ ଡାକିକି ଶୁଆଇଦେବି। ତ ଚାଲନ୍ତୁ, ଆଜିର ମକର ସଂକ୍ରାନ୍ତି ବ୍ଲଗ୍ସଟା କେମିତି ଲାଗିଲା କମେଣ୍ଟ କରି ଜଣେଇବେ। ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ରହୁଛି, ଟାଟା, ବାଇ ବାଇ।